କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟ ଦାବି ପୂରଣ ରହିବାରୁ 77ତମ ସ୍ୱାଧୀନତା ଦିବସ ବିଦ୍ୟାଳୟରେ ପାଳନ ବନ୍ଦ। ଆଜି ହେଉଛି ପବିତ୍ର 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସାରା ଭାରତରେ ଓ ଗୋଲାମୁଣ୍ଡା ବ୍ଲକରେ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ବେଳେ ଗଣ୍ଡାମେର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି।
ରାଉତ। ଏବେ ମୁଁ ବର୍ତ୍ତମାନ ଗତ 20 ତାରିଖରୁ ଖଲିଆକାନି ସ୍କୁଲରୁ ଗଣ୍ଡାମେରରେ ନୂତନ ଭାବରେ ଜଏନ୍ କରିଛି। ଆଉ ମୁଁ ଶୁଣିବାକୁ ପାଉଥିଲି ଯେ ଆଗରୁଟା ସ୍କୁଲ ବନ୍ଦ ଥିଲା, ଏପର୍ଯ୍ୟନ୍ତ ବି ଖୋଲିନାହିଁ। ଆଜି ସବୁ ଟିଚର୍ ଆସିଲୁ ଆଉ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ମତାମତ ନେଇ ଏବଂ ପ୍ରେସିଡେଣ୍ଟଙ୍କ ମତାମତ ନେଇ ଆମେ ପିଲା ଛୁଆ ନଥିବାରୁ ଆମେ ଅଙ୍ଗନବାଡ଼ି ସେଣ୍ଟର ପାଖେ ଉପସ୍ଥିତ ଥିଲୁ।
ପ୍ରତ୍ୟକ୍ଷରୁ ଏହି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଞ୍ଚାୟତ ଅଧୀନରେ ଥିବା ଗଣ୍ଡାମେର ଗ୍ରାମରେ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୂପ ଉନ୍ନତକରଣ ଦାବିରେ ଗ୍ରାମବାସୀ ତାଲା ଦେଇ ଦୀର୍ଘ 182 ଦିନ ହୋଇଛି। ଏହି ଅବସରରେ ଏବଂ ଗ୍ରାମବାସୀଙ୍କ ପକ୍ଷରୁ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଆଜି ବନ୍ଦ ଥିବା ସହିତ ଆଜିର ପବିତ୍ର 77ତମ ସ୍ୱାଧୀନତା ଦିବସ ବିଦ୍ୟାଳୟଠାରେ ଶିକ୍ଷକ ଶିକ୍ଷୟିତ୍ରୀ ପାଳନ କରିନପାରି ଫାଟକ ସମ୍ମୁଖରେ ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ମୋ ନାଁ ରାମକୁମାର ସେନାପତି, ଅବସର ଶିକ୍ଷକ ଏବଂ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି। ଆପଣମାନଙ୍କୁ ସ୍ୱାଗତ, ଧନ୍ୟବାଦ। ଜନକଲ୍ୟାଣ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଯେନ୍ ଆସିଛନ୍। ଆଜିର ଆଭିମୁଖ୍ୟ ହେଲା, ଦେଖନ୍ତୁ ସାର୍, କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଆଜି 142 ଦିନ ପହଞ୍ଚିଛି ବୋଲିକରି ଗ୍ରାମବାସୀ ଆପଣଙ୍କର ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ଆଉ ଆଜି ବି ଆପଣ ଦେଖିପାରିଲେ ଯେ ସ୍କୁଲ ବନ୍ଦ 142 ଦିନ ପର୍ଯ୍ୟନ୍ତ, ଶିକ୍ଷକମାନେ ପତାକା ଉତ୍ତୋଳନ କରିପାରିଲେ ନାହିଁ। ଦୁଃଖର ବିଷୟ, ଆଜି ହେଉଛି ଆନନ୍ଦର ଦିବସ, ପବିତ୍ର ଦିବସ, ସେଇଠି ଶତାଧିକ ଛାତ୍ରଛାତ୍ରୀ ପତାକା ଉତ୍ତୋଳନ କରିବାର କଥା, କିନ୍ତୁ ସେଠି ନକରି ମା ଲଙ୍କେଶ୍ୱରୀ ମନ୍ଦିର ନିକଟରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ଗହଣରେ ପତାକା ଉତ୍ତୋଳନ କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ମୋତେ ମୁଖ୍ୟ ଅତିଥି ଭାବେ ବରଣ କରି ପତାକା ଉତ୍ତୋଳନ କରିଥିଲେ। ତେଣୁକରି ଆଜି ଆମେ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦେଉଛୁ ସରକାରଙ୍କୁ, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ଅଳ୍ପ ଦିନ ମଧ୍ୟରେ ଯଦି ପୂରଣ ହୁଏ, ଆଉ ସେମାନେ ଚାହିଁଛନ୍ତି ତାଲା ତ 142 ଦିନ ହେଲା, ଆଗାମୀ ଦିନ ବିଓ ଅଫିସରେ ଘେରୁ କରମୁ, ନଚେତ୍ ତାଲା ବନ୍ଦ କରମୁ ବୋଲୁଛନ୍ତି। ସେଥିରେ ମୁଁ ମଧ୍ୟ ସମର୍ଥନ କରୁଛି, ଜନକଲ୍ୟାଣ ସାମ୍ବାଦିକ ସମୂହ ମଧ୍ୟ ସମର୍ଥନ କରୁଛି। ତୁରନ୍ତ ଗ୍ରାମବାସୀଙ୍କର ଦାବିକୁ ପୂରଣ କରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନ ଯେଉଁ ଅନ୍ଧକାର ହେଇଛି ତାକୁ ମୁକ୍ତ କରନ୍ତୁ। ଏତିକି ଆମର ଜନକଲ୍ୟାଣ ସାମ୍ବାଦିକ ପକ୍ଷରୁ ଆମେ ନିବେଦନ କରୁଛୁ ସରକାରକୁ, ତୁରନ୍ତ ଦାବି କରନ୍ତୁ। ଧନ୍ୟବାଦ।
ଓ କହିଥିଲେ ଯେ ଗ୍ରାମବାସୀଙ୍କ ଜିଦ୍ ଅଟଳ ଥିବାରୁ ପତାକା ଉତ୍ତୋଳନ ହୋଇପାରିଲା ନାହିଁ ବୋଲି ମିଡିଆ ସାମ୍ନାରେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ଶତାଧିକ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଏବଂ ମୁଖ୍ୟ ଅତିଥିଙ୍କ ଦ୍ୱାରା ଲଙ୍କେଶ୍ୱରୀ ମନ୍ଦିର ସମ୍ମୁଖରେ ମହାସମାରୋହରେ ପତାକା ଉତ୍ତୋଳନ ହୋଇଥିଲା। ଦୁଃଖର ବିଷୟ ଏହିକି ଯେ ଆଜିର ପବିତ୍ର 77ତମ ସ୍ୱାଧୀନତା ଦିବସରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଳନ ହୋଇନପାରିବାର ଏକ ଚର୍ଚ୍ଚାର ବିଷୟ ପାଲଟିଥିବା ସହିତ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ଭବିଷ୍ୟତ ଜୀବନ ଅନ୍ଧକାର ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିବା ସହିତ ସରକାର ତୁରନ୍ତ ଗ୍ରାମବାସୀଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ରାଜରାସ୍ତାରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡାଙ୍କ କାର୍ଯ୍ୟାଳୟ ତାଲାବନ୍ଦ ଓ ଧାରଣାରେ ବସିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
ସାର୍, ମୋର ନାଁ ଭାବଗ୍ରାହୀ ନାୟକ, ଗଣ୍ଡାମେର।
ଆଜି ଆମେ ଦେଖିବାକୁ ପାଉଛୁ ଲଙ୍କେଶ୍ୱରୀ ମା ମନ୍ଦିର ନିକଟରେ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍, ଗାଁର ଲୋକ ଅଧିକାଂଶ ରହିଛନ୍। ସ୍କୁଲରେ ତାଲା ବନ୍ଦ ଅଛେ, ସେ ପାଖେ ପତାକା ଉତ୍ତୋଳନ ନାଇଁ ହେଲା, ଏ ପାଖେ କାହିଁକି ହେଇଛେ?
ସାର୍, ଆଜି ଆମର ଆନ୍ଦୋଳନଟା, ତାଲାବନ୍ଦ ଆନ୍ଦୋଳନ 142 ଦିନରେ ପହଞ୍ଚିଗଲା ସାର୍। ଆମେ ସ୍କୁଲକେ ତାଲା ମାରିଛୁ ସାର୍। ଯେହେତୁ ଆଜି ଆମର ଅଗଷ୍ଟ 15 ଥିଲା, ସେ ଭିତରେ ଆମେ ଯେହେତୁ ତାଲାବନ୍ଦ କରିଛୁ, ସେଥିରେ ପାଳନ କରି ପାରିଲୁ, ତ ପିଲାମାନଙ୍କୁ ନେଇକରି ଆମେ ଲଙ୍କେଶ୍ୱରୀ ମନ୍ଦିର ସାମ୍ନାରେ ପାଳନ କରୁଛୁ। ଆଉ ଏଇ ଆନ୍ଦୋଳନଟା ଯେନ୍ ଦିନ ପତେ ସଫଳ ନେଇ ହେବା ସାର୍, ସେଦିନ ପତେ ଆମେ ତାଲାବନ୍ଦ ଆନ୍ଦୋଳନ କରିଥିମୁ। ଆଉ ଆମକେ ମହାପୁରୁଷମାନେ ଶିଖେଇ ଯାଇଛନ୍ ନା, ସେମାନେ ସ୍ୱାଧୀନତା କରିଛନ୍, ସେଇ ସ୍ୱାଧୀନତା ସଂଗ୍ରାମୀ ଭଳି ଲଢ଼ି ଆମେ ଯେମିତି ହେଲେ ବି ସ୍କୁଲକୁ ଅପଗ୍ରେଡ଼ କରବା ଲାଗି ବାଧ୍ୟ କରମୁ ସାର୍। ଆଉ ନେଇ ହେଲେ ଲାଷ୍ଟରେ ଆମେ ବିଓ ଅଫିସକେ ଘେରାଉ କରିକି ବିଓ ଅଫିସ ବି ତାଲାବନ୍ଦ କରବା ଲାଗି ବାଧ୍ୟ ହେମୁ।
ହଉ, ଧନ୍ୟବାଦ।
ପ୍ରଦୋଷ ନାୟକ, ଭାବଗ୍ରାହୀ ନାୟକ, ମହେନ୍ଦ୍ର ନାୟକ, ସଞ୍ଜୀବ ନାୟକ, ଧନିରାମ ମାଝୀ, ରାସ ବିହାରୀ ନାୟକ, ଅଙ୍ଗଦ ନାୟକ, ପରୀକ୍ଷିତ ନାୟକ ପ୍ରମୁଖ ସହ ମୁଖ୍ୟ ଅତିଥି ରାମକୁମାର ସେନାପତିଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ କରି ସମାପନ କରାଯାଇଥିଲା।
ବାବୁ, ତମର ନା କାଁ କି?
ଦିନେଶ ନାୟକ।
କେନ୍ କ୍ଲାସ୍ ପଢ଼ୁଛ?
ପଞ୍ଚମ।
ଆଚ୍ଛା, ତମର ସ୍କୁଲରେ ପତାକା ଉତ୍ତୋଳନ ନ କରି ମା ଲଙ୍କେଶ୍ୱରୀ ମନ୍ଦିର ପାଖେ କାହିଁକି ପତାକା ଉତ୍ତୋଳନ କଲ ଶତାଧିକ ଛାତ୍ରଛାତ୍ରୀ ନେଇ?
ସ୍କୁଲ ବନ୍ଦ ହେବା ଯୋଗୁଁ 142 ଦିନ।
ହଁ, ସ୍କୁଲ କାହିଁକି ବନ୍ଦ ହେଇଛେ?
ଷଷ୍ଠ ସପ୍ତମ ଅଷ୍ଟମ
କରିବା ପାଇଁ। ଆଜି କେତେ ଦିନ ହେଲା ବାବା?
142।
142 ଦିନ। ଦାବି ପୂରଣ ଯଦି ନି ହେଲେ କାଣା କରବ?
ବିଓ ଅଫିସକେ ତାଲା ବନ୍ଦ କରିବ।
ନିରାଟ ସତ୍।
କଳାପଟାରୁ ଲୋକନାଥ ଟଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।